ଉତ୍କଠିତ ହୋଇଣ ଗମିଲା। ରାମ ପର୍ଣ୍ଣଶାଳା ପାଶେ ମୃଗକୁ ପେଶିଲା। କନକ ମାୟାକୁ ରଙ୍ଗ ଖେଳନ୍ତେ ସତ୍ୱରେ।
ବିଚିତ୍ର ମୃଗକୁ ସୀତା ଦେଖିଲେ ନେତ୍ରରେ। ହେ ସିଂହ ବିକ୍ରମ ଚିତ୍ତ ବଳିଲା ମୋହରି। ସ୍ୱାମୀ, ଏହାର ଚାରୁ ଚାମର କରିବି ଚଉରି। ଏ ମୃଗକୁ ପ୍ରାଣନାଥ ଦିଅ ମୋର ଗତି।
ପ୍ରିୟା ବାଣୀ ଅନୁରାଗେ ଉଭା ଦାଶରଥି ହେ, ଉଭା ଦାଶରଥି।
ସ୍ୱାମୀ, ଦେଖୁଛ ତ ଏ କନକମୟ କୁରଙ୍ଗ କି ସୁନ୍ଦର ହୋଇଛି ସ୍ୱାମୀ। ଏହାକୁ ଯଦି ମାରି ଆଣିଦେବ, ଏହାର ଚମ ମୁଁ ଚଉରି କରିବି ସ୍ୱାମୀ।
ପ୍ରିୟେ,
ସ୍ୱାମୀ,
ବାମ କରେ କୋଦଣ୍ଡ, ଦକ୍ଷିଣ କରେ ବାଣ।
ଲକ୍ଷ୍ମଣକୁ ହକାରି ବୋଲନ୍ତି ବତ୍ସ ଶୁଣ, ତୁମ୍ଭେ ସୀତାକୁ ଯତ୍ନ ଥାଅ ସାହା ହୋଇ, ମୁହିଁ ଯାଉଅଛି ମୃଗ ବଧିବାର ପାଇଁ, ମୃଗକୁ ବଧିବା ଯାଏ ସୀତାୟାର ପାଶ, ନ ଛାଡ଼ିବ ଏ ବନରେ ଭ୍ରମନ୍ତି ରାକ୍ଷସ। ଲକ୍ଷ୍ମଣ, ତୁମେ ସୀତାଙ୍କୁ ଜଗିଥାଅ, ମୁଁ ଯାଉଛି ମୃଗ ବଧିବା ନିମନ୍ତେ।
ପ୍ରଭୁ।
ଯେପରି ସୀତା ଭୟ ନ କରନ୍ତି, ସାବଧାନ ଜଗିଥିବ ଭାଇ।
ଲକ୍ଷ୍ମଣ ଜଣାତି ଶୁଣ ରଘୁକୁଳ ରାଣ, ଦେଖା ଥାଉ ଶୁଣା ନାହିଁ ସୁବର୍ଣ୍ଣ ହରିଣ। ବେଦ ପୁରାଣରେ ଶୁଣା ଅଛି କିଏ ମାନ।
ବେଦ ପୁରାଣରେ ଲେଖା ନାହିଁ ସ୍ୱର୍ଣ୍ଣ ମୃଗ। ବିପଦୀ ପଡ଼ିଲେ ବିପରୀତ କଥା ଦେଖିବାକୁ ମିଳେ। ଇଏ ଗୋଟେ ଅସୁର ହରିଣ ପ୍ରଭୁ, ମୋର ଏଥିରେ ସନ୍ଦେହ ହୁଏ।
ସୌମିତ୍ରୀ ବଚନେ କହନ୍ତି ରଘୁନାଥ, ମୃଗ ବା ରାକ୍ଷସ ହେଉ ବଧିବି ରେ ଭ୍ରାତ। ଲକ୍ଷ୍ମଣ, ତୁମେ ଯାହା କହିଲ ସତ ହେଉ ବା ମିଛ ହେଉ, ମୃଗ ହେଉ କିମ୍ବା ରାକ୍ଷସ ହେଉ, ମୁଁ ନିଶ୍ଚୟ ବଧ କରିବି। ମତେ ବାରଣ କର ନାହିଁ ଅନୁଜ ଲକ୍ଷ୍ମଣ।
ଶୁଣିଣ ଲକ୍ଷ୍ମଣ ବୀର ହୋଇଲେ ମୌନ। ଅନଙ୍ଗ ନରେନ୍ଦ୍ର କହେ ବୁଝାଏ ସୁଜନ ଜୟ। ରାମ ଯିବା ବେଳେ ସୀତା କହନ୍ତି ବଚନ।
ଏ ଘୋର ରନେ ସ୍ୱାମୀ ନ ଯାଅ ଆପଣ ପ୍ରାଣ ସୌମିତ୍ରୀ କହନ୍ତି ରାକ୍ଷସ। ଏ ମୃଗରେ କାର୍ଯ୍ୟ ମୋର ନାହିଁ ରଘୁନାଥ। ବାହୁଡ଼ିବା ହେଉ ଯେବେ ହୋଇବ ନାଥ ପ୍ରାଣ ସୌମିତ୍ରୀ କହନ୍ତି ରାକ୍ଷସ। ସ୍ୱାମୀ, ଏ ମୃଗ ଆମର ବଧ କରିବା ଦରକାର ନାହିଁ ସ୍ୱାମୀ। ମୋର ଏଇ ଚାରୁ ଚାମର ଦରକାର ନାହିଁ। ଲକ୍ଷ୍ମଣ କହୁଛନ୍ତି ଇଏ ମୃଗ ନୁହଁ, ଇଏ ଏକ ମାୟାବୀ ରାକ୍ଷସ।
ଡରିଲୁ କି ସଖୀ ଗୋ କନକ ମୃଗ ଦେଖି, ତେଣୁ ମତେ ତିଆରୁ ଶରଦ ଚନ୍ଦ୍ରମୁଖୀ ବଇ ଦେଇ ଗୋ, କିଛି ନ ବିଚାର ପ୍ରାଣ ସହି ଗୋ। ଶୁଣ ସୀତାୟା ଗୋ ମୋହର ବଚନ, ଦେବାସୁର ମୋ ଆଗକୁ ନୁହନ୍ତି ଭର୍ଜନ ବଇ ଦେଇ ଗୋ, କିଛି ନ ବିଚାର ପ୍ରାଣ ସହି ଗୋ। ତୁମ୍ଭଙ୍କୁ ବୋଇଲି ମୁଁ କୁରଙ୍ଗ ଦେବୀ ଆଣି, ବିଫଳ ନ ହେବ ଆଗ ଜନକ ଦୁଲଣୀ ବଇ ଦେଇ ଗୋ, ଲକ୍ଷ୍ମଣଙ୍କ ସଙ୍ଗେ ଥାଅ ରହି ଗୋ। ପ୍ରିୟେ,
ସ୍ୱାମୀ,
ତୁମେ ଭୟ ନ କରି ଲକ୍ଷ୍ମଣଙ୍କ ସଙ୍ଗେ ଗିରିକନ୍ଦରେ ଲୁଚିଥାଅ।
ସ୍ୱାମୀ,
ମୁଁ ଯାଉଛି ମୃଗ ବଧିବା ନିମନ୍ତେ। ଲକ୍ଷ୍ମଣ, ତୁମ୍ଭେ ସୀତାଙ୍କୁ ସାବଧାନ ଜଗିଥିବ ଭାଇ।
ଏତେ କହି ଶ୍ରୀରାମ ଧନୁରେ ଦେଲେ ଗୁଣ, ଧନୁରେ ଦେଲେ ଗୁଣ। ସୀତା ତୁମ୍ଭଙ୍କୁ ଲାଗିଲା ଶୁଣ ହେ ଲକ୍ଷ୍ମଣ ରଘୁବଂଶ, ଗୋଡ଼ାଇଲେ ମାୟା ମୃଗ ପଛ ହେ। ଶ୍ରୀରାମ ଭକତ ଠାରେ ସୁଦୟା ବହିଲେ, ସୁଦୟା ବହିଲେ। କିନ୍ତୁ ଥିଲା ମାରିଚ ତା ପଛେ ଗୋଡ଼ାଇଲେ ଭକ୍ତ ଠାରେ, ଦୟାକୁ ବହନ୍ତି ନିରନ୍ତରେ। ମାୟା ମୃଗ ବୋଲି ଜାଣି ଗୋଡ଼ାଇଲେ ରାମ, ଗୋଡ଼ାଇଲେ ରାମ। ପରମ ଆତ୍ମା ଅଟନ୍ତି ଯେଣୁ ପୂର୍ଣ୍ଣ କାମ ମୃଗ ସ୍ତ୍ରୀ, କି କାର୍ଯ୍ୟ ବା ସଂସାରେ ତାଙ୍କରି। ଅଯୋଧ୍ୟା ନାୟକ ସୀତା ପତି ପାଦ ଧ୍ୟାଇ, ପତି ପାଦ ଧ୍ୟାଇ। ଅନଙ୍ଗ ନରେନ୍ଦ୍ର ଏହି ଗୀତରେ ଭଣଇ ସାଧୁ ଜନ, ଚରଣରେ ରଖି ସଦା ମନଞ୍ଜୟ।
ବିଶେଷ ସୂଚନା, ମଧୁପୁର ନିବାସୀ ପାୟଲ ରାଉତ, ଦେବପ୍ରସାଦ ରାଉତ ଅନୁଷ୍ଠାନକୁ 50ଟି ଭାରତୀୟ ମୁଦ୍ରା, ଗୁରୁପ୍ରସାଦ ସ୍ୱାଇଁ, ସୌରାଞ୍ଜଳି ସ୍ୱାଇଁ ମଝିଆଖଣ୍ଡ ନିବାସୀ ସୀତାକୁ 51ଟି ଭାରତୀୟ ମୁଦ୍ରା, ଶଶିଶେଖର ସ୍ୱାଇଁ ଡିମିରିଆ ଗାୟକୁ 20ଟି ଭାରତୀୟ ମୁଦ୍ରା, ଭାସ୍କର ସ୍ୱାଇଁ ଡିମିରିଆ ଅନୁଷ୍ଠାନକୁ 200ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଜୟ ଶ୍ରୀରାମ।
ଆହା ଶ୍ରୀରାମ ଧାମନ୍ତେ ଯହୁଁ ଦେଖିଲା ସେ ମୃଗ, ଲତା ଉହାଡ଼ର ଲଜୁ ତଳେ ଧାମେ ବେଗ। କୋମଳ ପତ୍ର ଦେଖିଣ କରଇ ଭକ୍ଷଣ।
ସେ ମୃଗ।
ବୃକ୍ଷ ଉହାଡ଼ରେ ଲତା ତଳେ ଧାମେ ବେଗ। କୋମଳ ପତ୍ର ଦେ କ୍ଷୀଣ କରଇ ଭକ୍ଷଣ। କେତେବେଳେ କର୍ଣ୍ଣ ଡେରି ମାରୁଥାଏ ସୋନ। କେତେବେଳେ ଉଭା ହୁଏ କେତେବେଳେ ଧାଏଁ। କେତେବେଳେ ଘୁରା ମାରି ଅଙ୍ଗ କୁଣ୍ଡିଆଏ। ପୁଣ ପୁଣ ଧାମେ ରହେ ବହୁ ପଥନ୍ତେ। ଏମନେ ମାୟାରେ ଘେନି ଗଲା ରଘୁନାଥେ। ଶ୍ରୀରାମ ଧାମନ୍ତେ ଯହୁଁ ଦେଖିଲା ସେ ମୃଗ। ବୃକ୍ଷ ଉହାଡ଼ରେ ଲତା ତଳେ ଧାମେ ବେଗ। କୋମଳ ପତ୍ର ଦେ କ୍ଷୀଣ କରଇ ଭକ୍ଷଣ। କେତେବେଳେ କର୍ଣ୍ଣ ଡେରି ମାରୁଥାଇ ସୋନ। କେତେବେଳେ ଉଭା ହୁଏ କେତେବେଳେ ଧାମେ। କେତେବେଳେ ଘୁରା ମାରି ଅଙ୍ଗ କୁଣ୍ଡିଆଏ। ପୁଣ ପୁଣ ଧାମେ ରହେ ବହୁ ପଥନ୍ତେ। ଏପରି ମାୟାରେ ଘେନି ଗଲା ରଘୁନାଥେ।
ଏମନ୍ତ ଅନେକ ପଥ ମୃଗକୁ ଗୋଡ଼ାଇ ନିକଟ ହୁଅନ୍ତେ ସର ଫେସେ ରଘୁସାଇଁ। ନିଘାତ ଶବଦ କରି ସର ଚଳିଗଲା, ମାୟା ମୃଗର କନ୍ଧରେ ଯାଇ ନ ପଡ଼ିଲା। ମାୟା ମୃଗର କନ୍ଧରେ ଯାଇ ନ ପଡ଼ିଲା। ଜୟ ତାହାର ଶିର ଛିଡ଼ନ୍ତେ ହେଲା ଭୂମିଗତ। ଲକ୍ଷ୍ମଣ ତ୍ରାହି ବୋଲିଣ ଡାକିଲା, ଅତି ଉଚ୍ଚ କରି ଡାକିଲା
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। ଯଦି ସୀତାଙ୍କୁ ଲକ୍ଷ୍ମଣ ଛାଡ଼ି ଆସନ୍ତି, ତାହେଲେ ପ୍ରାଣପ୍ରିୟା ସୀତା ମୋର ପଡ଼ିବ ସଙ୍କଟେ। ଯାଏ।
ରାମଚନ୍ଦ୍ର ଭାଳେ ମୋତେ ପ୍ରମାଦ ପଡ଼ିଲା, ଲକ୍ଷ୍ମଣ ତ୍ରାହି ବୋଲିଏ ମୃଗ ଡାକ ଦେଲା। ସୀତାଙ୍କୁ ଛାଡ଼ି ଦେବେ ଆସେ ସଉମିତି, ଅନଙ୍ଗ କହଇ ନିଶ୍ଚୟ ପଡ଼ିଲା ବିପତ୍ତି ଜୟ।
ବିଶେଷ ସୂଚନା, ନୂଆସାହି ନିବାସୀ ମନୋରଞ୍ଜନ ପାତ୍ର ଅନୁଷ୍ଠାନକୁ 121ଟି ଭାରତୀୟ ମୁଦ୍ରା।
ସ୍ୱର୍ଗରେ
ନାହିଁ ଦେବତା।
ଛନ୍ତି
ପ୍ରାୟ ସୀତା
ଦେବର
ଶୁଣି
ଲକ୍ଷ୍ମଣକୁ କହନ୍ତି ଜନକ ପୁତ୍ରୀ କହନ୍ତି ଜନକ ପୁତ୍ରୀ।
ଲକ୍ଷ୍ମଣକୁ କହନ୍ତି ଜନକ ପୁତ୍ରୀ କହନ୍ତି ଜନକ ପୁତ୍ରୀ।
ପରାଣନାଥ ତୁମ
ଲୀଳା ବିପତି
ବିମାନ।
ଡାକୁଛନ୍ତି ତୁ ଭଙ୍କୁ ଯାଅ ବନ ତୁମଙ୍କୁ ଯାଅ।
ମା,
ଲକ୍ଷ୍ମଣ, ତୁମେ ଶୁଣିପାରୁଛ ଲକ୍ଷ୍ମଣ?
ହେ ମା,
ମୃଗ ତାହି ଲକ୍ଷ୍ମଣ ତାହି ଲକ୍ଷ୍ମଣ। ଲକ୍ଷ୍ମଣ, ମୋ ସ୍ୱାମୀ କି ବନରେ ବିପଦ ପଡ଼ିଛି।
ଶୁଣି କମ୍ପିଲେ ଭୂମି
ତ୍ରାଙ୍କ
ସ୍ୱର୍ଗ ମର୍ତ୍ତ୍ୟ ପାତାଳ
ମର୍ତ୍ତ୍ୟ ପାତାଳ ଏ ତିନି ପୁର ମତେ ରାମକୁ ଜିଣି ବାକୁ କେ ବୀର ସେ ପୁଣି ଡାକ ଦେଲେ ଓଇ ନିଶୟ। ପଶୁରାମ ପୂଜିବା ଦେଖିଛ ନେତ୍ରେ ଗୋ, ନିଶେଷ ରାକ୍ଷସକୁ ମାରିବେ ରାମ। ତେଣୁ କପଟେ ମୋହର ନାମ ହେ।
କପଟେ ଧରେ ମୋହରି ନାମ ହେ।
ହେ ମାତ, ଯାହାର ଭୂଙ୍ଗେ ମାତ୍ର ଜଗତ ଶୋଇପାରେ ସେ ପ୍ରଭୁ କେବେ ହେଲେ ସଙ୍କଟରେ ପଡ଼ି ନ ପାରନ୍ତି ମା।
ଲକ୍ଷ୍ମଣ,
ଯୋଉ ପ୍ରଭୁ ମୋ ପାଖରେ ତମକୁ ସମର୍ପଣ ଦେଇଛନ୍ତି, ମୁଁ କ'ଣ ଛାଡ଼ି ଦେଇ ଯାଇପାରିବି ମା? ମୋ ମନରେ ଶାନ୍ତି ଆସୁନାହିଁ ମା, ଶାନ୍ତି ଆସୁନାହିଁ।
ଲକ୍ଷ୍ମଣ,
ହେ ମା,
ସୀତା କହନ୍ତି ଶୁଣ ବୀର ଲକ୍ଷ୍ମଣ,
ସୀତା କହନ୍ତି ଶୁଣ ବୀର
ଜଣାଗଲା ସଙ୍ଗେ
ନାଇଁ
ମୋ ପଞ୍ଚ ପ୍ରାଣନାଥ କୌଶଲ୍ୟା ଶିଷ୍ୟ
ତାଙ୍କ ବିହୁନେ ଦେବୀ ଅନଳେ।
ତାଙ୍କ ବିହୁନେ ଦେବୀ ଅନଳେ ଦାସ।
ଲକ୍ଷ୍ମଣ, ଏ କି କଥା ମନରେ ଭାବି ପାରୁଛ ଲକ୍ଷ୍ମଣ? ମୁଁ ସିଂହ ନାରୀ, ଶୃଗାଳ ପୁଣି ମତେ ପ୍ରୀତି କରିବ, ଏକଥା ମନରେ ଭାବି ପାରୁଛ ଲକ୍ଷ୍ମଣ? ଠିକ ଲକ୍ଷ୍ମଣ, ସତ ଦେଇକି ତତେ।
ସୀତା ବଚନେ କହେ ସୁମିତ୍ରା ବାଳ, ନ ବୁଝିବା ପଣେ ଯାହା ବୋଲଏ। ପ୍ରଭୁ ଯେ ଆଜ୍ଞା ଦେଲେ ଜଗିଥିବାକୁ, ତୁମ ଆଜ୍ଞାରେ ଯାଉ ଅଛି ମୋ ପାଶକୁ।
ସୀତାଙ୍କ ସାକ୍ଷୀ ଥାଅ ହେ ଦିଗ ପାଳକି ଦୋଷ
ନ ପୁରା ପ୍ରଭୁ ମତେ
କହନ୍ତି
ରୋଷ ହେ। ହେ ମାତ, ପ୍ରଭୁ ମୋତେ ଜଗାଇ ଯାଇଥିଲେ ଆପଣଙ୍କୁ ଜଗିବା ପାଇଁ। ଆପଣଙ୍କର କୂଟ ଭାଷା ସମ୍ଭାଳି ନପାରି ମୁଁ ପ୍ରଭୁଙ୍କ ନିକଟକୁ ଯାଉଅଛି। ମା, ମୋର ଦୋଷ ନାହିଁ ମା, ମୁଁ ଏଇ ଗାର କାଟି ଯାଉଅଛି, ଏହାକୁ ଅତିକ୍ରମ କରିବ ନାହିଁ ମା, ଅତିକ୍ରମ କରିବ ନାହିଁ। କୋଦଣ୍ଡ
ଲକ୍ଷ୍ମଣ ବୀର ବର୍ଣ୍ଣଶାଳା ଦୁଆରେ କାଟିଲେ ଗାର ବୋଇଲେ ଯାଉଛି ମୁଁ ଶ୍ରୀରାମ ପାଶ ଡେଇଁବ ଯେବେ ରେଖା ଯିବଟି ନାଶ ହେ।
କୁଣ୍ଡଳ ହାର ମଞ୍ଜୁଳ ମସ୍ତକ ଉଜ୍ଜଳ ଲଳିତ, ଗାଢ଼ କୁନ୍ତଳ ନେତ୍ର ଉଜ୍ଜଳ ଚନ୍ଦ୍ର ଶୀତଳ ଭାସିତ। ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୌସ୍ତୁଭ ଧାରିତ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗର। ହେ ଶିବାପତି ଦେବ କିନ୍ନର ଦେବ ଗୋଚର